ସମସ୍ତେ କୁହନ୍ତି ପ୍ରେମ ଅନ୍ଧ, କିନ୍ତୁ ମୁଁ କହିବି ପ୍ରେମ ପାଇଁ ଅନ୍ଧ ହେବା ନିହାତି ଦରକାର। ଖୋଲା ଆଖିରେ କରାଯାଇଥିବା ପ୍ରେମ ବେଳେବେଳେ ବାଟବଣା କରିଦେଇଥାଏ, କିନ୍ତୁ ସତ ହେଲା ଯେ ଯେ ପର୍ଯ୍ୟନ୍ତ ବିକି ଆଉ ମୋ ଭଳି ଲଭର୍ସ ମାନେ ରହିଛନ୍ତି, ସେ ପର୍ଯ୍ୟନ୍ତ ଭଲ ପାଇବା ରହିଥିବ।
ଏବେ ଆସିବା ଆମେ ନେକ୍ସଟ ରାଉଣ୍ଡକୁ। ଆମେ ଆପଣଙ୍କୁ ଗୋଟେ ଶବ୍ଦ ବା ଟପିକ୍ ଦେବୁ, ଆଉ ଏଇ ଟପିକ୍ ନେଇ ଆପଣ ଆପଣଙ୍କର ମନର କଥା କହିବେ। ଯାହା କଥା ଆମ ଦର୍ଶକଙ୍କ ମନ ଛୁଇଁବ, ସେ ହେବ ଏ କମ୍ପିଟିସନର ୱିନର। ଚାଲନ୍ତୁ ଶୁଣିବା ପ୍ରେମର ପରିଭାଷା।
ମୋ ମତରେ ପ୍ରେମର କିଛି ପରିଭାଷା ନାହିଁ। ଗୋଟେ ଝିଅ ଗୋଟେ ପୁଅକୁ କିମ୍ବା ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଇବା ହିଁ ପ୍ରକୃତ ପ୍ରେମ।
ମୋ ମତରେ ପ୍ରେମ ଗୋଟେ ସାଧାରଣ ଶବ୍ଦ ନୁହଁ। ତାକୁ ଯଦି କହି ବସିବା ଦିନ ସରିଯିବ, ହେଲେ କଥା ସରିବନି। ମୁଁ ଖାଲି ଏତିକି ବୁଝିଛି, ପ୍ରେମ ମାନେ ତ୍ୟାଗ, ସାକ୍ରିଫାଇସ୍, ଯେମିତିକି ମୁଁ କରିଥିଲି ମୋ ବିକିଙ୍କ ପାଇଁ। ବିକିଙ୍କ ପାଖରେ ଜବ୍ ନଥିଲା, ସୋସାଇଟିରେ ତାଙ୍କର କୌଣସି ପରିଚୟ ନଥିଲା, ଯେତେବେଳେ କି ମୁଁ ନିଜକୁ ଗୋଟେ ଟିଚର ଭାବରେ ଏଷ୍ଟାବ୍ଲିଶ୍ କରିସାରିଥିଲି। ମୋର ସୋସିଆଲ ଷ୍ଟାଟସ୍ ଥିଲା, କିନ୍ତୁ ଆମ ଭିତରେ ଥିବା ସେ ଫରକକୁ ନ ଦେଖି ମୁଁ ତାଙ୍କୁ ଭଲ ପାଇଥିଲି। ତାଙ୍କୁ ପାଇବା ପାଇଁ ମୁଁ ଦୁନିଆ ସାଙ୍ଗରେ ଲଢ଼ିଥିଲି। ଜଣେ ଅନ୍ୟ ଜଣଙ୍କୁ ପାଇବା ପାଇଁ ସବୁକିଛି ଭୁଲିଯିବା ହିଁ ପ୍ରେମ, ନିଜ ଜୀବନକୁ ବାଜି ଲଗେଇଦେବା ହିଁ ପ୍ରେମ। ସମସ୍ତେ କୁହନ୍ତି ପ୍ରେମ ଅନ୍ଧ, କିନ୍ତୁ ମୁଁ କହିବି ପ୍ରେମ ପାଇଁ ଅନ୍ଧ ହେବା ନିହାତି ଦରକାର। ଖୋଲା ଆଖିରେ କରାଯାଇଥିବା ପ୍ରେମ ବେଳେବେଳେ ବାଟବଣା କରିଦେଇଥାଏ, କିନ୍ତୁ ସତ ହେଲା ଯେ ଯେ ପର୍ଯ୍ୟନ୍ତ ବିକି ଆଉ ମୋ ଭଳି ଲଭର୍ସ ମାନେ ରହିଛନ୍ତି, ସେ ପର୍ଯ୍ୟନ୍ତ ଭଲ ପାଇବା ରହିଥିବ। ଆଉ ଯେ ପର୍ଯ୍ୟନ୍ତ ଭଲ ପାଇବା ଅଛି, ସେ ପର୍ଯ୍ୟନ୍ତ ଏ ଦୁନିଆ ରହିଥିବ। Thank you. ତମ ପାଖରେ ୟାଠୁ ଭଲ ଆଉ କୌଣସି ଶବ୍ଦ ହିଁ ନଥିବ ଭାଉଜ। ମୁଁ ଜାଣିଛି ତମେ ହାରିବ ଏ କମ୍ପିଟିସନ୍ ବି ଆଉ ମୋ ସାଙ୍ଗରେ ଚାଲିଥିବା ଏ ଲଢ଼େଇ ବି।
ଏବେ ଆମର ଶେଷ ଯୋଡ଼ି ଅର୍ଚ୍ଚନା ସାମନ୍ତରାୟ ଆଣ୍ଡ ଦେବ ସାମନ୍ତରାୟ।
ମୁଁ କ'ଣ କହିବି ମୁଁ ନିଜେ ବି ଜାଣିନି। ମୋ ପାଇଁ ଏ ଭାଲେଣ୍ଟାଇନ୍ସ ଡେର ଅର୍ଥ କ'ଣ ମୁଁ ନିଜେ ବି ବୁଝିନି। ମୁଁ ଖାଲି ଏତିକି ବୁଝିଛି ଯେ ଭଲ ପାଇବାରେ ପୁରା ଦୁନିଆକୁ ଜିତି ହୁଏ। ସେଥିପାଇଁ ଆମେ ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଉଚିତ। ଯଦି ପ୍ରେମ ଦିବସ ପାଳନ କରାଯାଏ, ତାହେଲେ ଏ ଗୋଟେ ଦିନ ନୁହଁ, ବରଂ ବର୍ଷର 365 ଦିନ ପ୍ରେମ ଦିବସ ପାଳନ କରାଯିବା ଉଚିତ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ଭଲ ପାଇବାର ବର୍ଷା ହଉ, କାହାର ବି ମନରେ ରାଗ ରୁଷା ଟିକେ ବି ନ ରହୁ। ଭଲ ପାଇବା ବା ପ୍ରେମ ଖାଲି ଦିଟା ହୃଦୟ ଭିତରେ ସୀମିତ ରହିଯିବା ଉଚିତ ନୁହେଁ। ମୁଁ ମୋ ସ୍ୱାମୀଙ୍କୁ ବହୁତ ଭଲ ପାଏ ଆଉ ମୋ ଦେବ ବି ମୋତେ ବହୁତ ଭଲ ପାଆନ୍ତି, ନିଜ ଜୀବନଠାରୁ ବି ଅଧିକ। ହେଲେ ତା ଅର୍ଥ ଏହା ନୁହେଁ ଆମେ ଅନ୍ୟମାନଙ୍କ ଭଲ ପାଇବାକୁ ଅଣଦେଖା କରିଦେବା। ଭଲ ପାଇବାଟା ଭଲ, କିନ୍ତୁ ଭଲ ପାଇବାରେ ଅନ୍ଧ ହେଇ ନିଜ ଲୋକଙ୍କୁ ଭଲ ପାଇବାକୁ ଭୁଲିଯିବା ଉଚିତ ନୁହେଁ, ଖାସ୍ କରି ଯେଉଁମାନଙ୍କ ପାଇଁ ଆମେ ଏ ଦୁନିଆକୁ ଆସିଛୁ, ଯେଉଁମାନଙ୍କ ପାଇଁ ଆମେ ଏ ଦୁନିଆରେ ବଞ୍ଚିଛେ, ଯେଉଁମାନଙ୍କ ଭଲ ପାଇବା ଓ ସ୍ନେହ ଶ୍ରଦ୍ଧା ଆମକୁ ଜୀବନ ରାସ୍ତାରେ ଆଗକୁ ଯିବା ପାଇଁ ପ୍ରେରଣା ଦେଇଛି। ମୋ ପାଇଁ ପ୍ରେମ କେବଳ ଗୋଟେ ଦିନ ନୁହେଁ, ବରଂ ପ୍ରତ୍ୟେକ ଦିନର ଅନୁଭବ। ପ୍ରେମର ଅର୍ଥ ଖାଲି ଗୋଲାପ, ଉପହାର କି I love you କହିବା ନୁହେଁ। ପ୍ରେମର ମାନେ ହେଉଛି ନୀରବତାରେ ବି ଜଣେ ଆଉ ଜଣକୁ ବୁଝିପାରିବା। ମୋ ପାଇଁ ପ୍ରେମ ଆରମ୍ଭ ହୁଏ ମୋ ସ୍ୱାମୀଙ୍କ ହାତ ଧରିବା ପାଖରୁ, ଯେଉଁ ହାତ ଖାଲି ଖୁସି ସମୟରେ ନୁହେଁ ବରଂ ଦୁଃଖରେ ବି କେବେ ଛାଡ଼େନି। ସେ ମୋ ସହଚର, ମୋର ସବୁଠାରୁ ଭଲ ସାଙ୍ଗ ଆଉ ମୋ ରକ୍ଷା କବଚ ବି। ହେଲେ ମୋ ପାଇଁ ପ୍ରେମ ଖାଲି ସେତିକିରେ ଶେଷ ହୁଏନି। ମୋ ପାଇଁ କି ଭଲ ପାଇବାର ମାନେ ହେଉଛି ମୋ ବୋଉର ଚିନ୍ତା, ମୋ ବାପାଙ୍କର ନୀରବରେ ବି ମୋ ପାଇଁ ସାହାରା ହେବ, ମୋ ଭାଇ ଭଉଣୀଙ୍କ ଭଲ ପାଇବା ଆଉ ମୋ ଶାଶୁ ଶ୍ୱଶୁର ନଣନ୍ଦ ଦିଅରଙ୍କର ମୋ ପ୍ରତି ସ୍ନେହ ଶ୍ରଦ୍ଧା। ପ୍ରେମର ଅର୍ଥ ହେଉଛି ସବୁ ମତଭେଦ ସତ୍ତ୍ୱେ ଏକାଠି ରହିବା, ଅହଙ୍କାର ଛାଡ଼ି ମୁଁକୁ ଭୁଲି ଆମେ ହେବା। ଆଜି ଏ ଭ୍ୟାଲେଣ୍ଟାଇନ୍ସ ଡେରେ ମୁଁ ଏଇଟା କହିବାକୁ ଚାହିଁବି ଯେ ପ୍ରେମ ଗୋଟେ ଘର, ଯେଉଁଠି ହୃଦୟ ସୁରକ୍ଷିତରେ ରହେ। ଆଉ ମୁଁ ଗର୍ବର ସହିତ ଏଇଟା କହିପାରିବି, ମୋ ପାଇଁ ପ୍ରେମ ହେଉଛି ମୋ ସ୍ୱାମୀ ଆଉ ମୋ ପରିବାର। ଧନ୍ୟବାଦ।